ଦିଏ ମୋର। ଏ ଛାଡ଼େ ରେ। ଓହୋ, କିଆଁ କଲ ବଲ ତୁ ଏମିତି କରୁଛୁ କିରେ ବାଡ଼ିକିଆର ପୁଅ? କିଆର ପୁଅ, ରହରେ ରହରେ, ଯାହା ତ ଖାଉଛୁ ଖାଉଛୁ, ଚାରିଆଡ଼େ ହାତ ମାରି ପକଉଛି ବାଡ଼ିକିଆର ପକଉଛି ବାଡ଼ିକିଆର ପକଉଛି। ଏମିତି କଣ? ଏ ବାଡ଼ିକିଆ ଗଉଡ଼ ଘରକୁ କେତେବେଳେ କେମିତି ଯାଏ ବୋଧେ, ଯାଏ ବୋଧେ। ଇଏ ନହେଲେ ଦହି କ୍ଷୀରରେ ଭାରି ଆଶା ଆର, ଆଉ ପାଟିକି ଛାଡୁନୁ କଣ ପାଇଁ ସାଲା ବାଡ଼ି? ରହବେ ହଇରେ, ହସୁଛୁ ନା ମୁଁ ହଠାତ୍ କହୁଛି ବାଡ଼ିକିଆ ବାଡ଼ିକିଆ ଲାଇନ ପାଇଗଲାଣି ଆଉ। ଆଁ, ଆରେ ତୁ ଏଇ ଦିନୁ ତ ଏଡ଼େ ଏଡ଼େ ତୋ ପାଣି ପଇଲେ ହବୁ କେଡ଼େ କିରେ? ବାଡ଼ିକିଆର ପୁଅ, ଛିଡ଼ା ହେଲୁ ଟିକେ। ଆଁ, ହରେ, ଆଜି ଯାକେ ବି ଖାଉଛୁ, ଛିଡ଼ା ହଉଛୁ ନା ନାଇଁ କିରେ? ନାଇଁ କିରେ? ତୁ ଭଲ ଖାଉଛୁ ରେ, ଖାଉଛୁ ରେ। ଯା ରେ ବାଡ଼ିକିଆ, ହସୁଛୁ କି ମୁହଁଟା ଦେଖାଉଛୁ କହ? ବାଡ଼ିକିଆର ପିଲାଙ୍କର ଇଜ୍ଜତ ମହତ ଆଦିକି ନାହିଁ। ହଁ, ବୁଢ଼ୀ ହାଡ଼ି ସମସ୍ତିକି ମାନୁନାହାନ୍ତି କୋଉ ବାଡ଼ିକିଆ। ଏପଟେ ତ ବାଡ଼ିକିଆ ଅଗ୍ରମତା ହେଲେ, ଏପଟେ ଦେଖି ମୋ ନାତୁଣୀ ବୋହୂ ମାନେ କେମିତି ଅଛନ୍ତି? ହଁ, ଭଲ ଅଛନ୍ତି, ଅଛନ୍ତି, କିଛି ଅସୁବିଧା। ରହରେ ବାଡ଼ିକିଆ, ଏପଟେ ବୁଲି ଯାଇଛି। ଏପଟେ ତ ବାଡ଼ିକିଆ ବରା ଖାଉଛି। ଆଉ ହଉ, ସମସ୍ତିକୁ ଦେଖିଲି ମନ ଖୁସି ଲାଗିଲା। ହେଲେ ମୋ ନାତୁଣୀ ବୋହୂ ଗଲା କୁଆଡ଼େ କିରେ ବାପା? ନାହିଁ, ଦେଖିବା ପଦିଏ ଡାକିବା। ଏଇଠି ରାଣୀ ମାମ କିରେ, ଏଇ ମହଲାରେ ନାଇଁ କିରେ? ନାଇଁ କିରେ? ତାହେଲେ ଉପରକୁ ଯାଇଥବ। ବାଡ଼ିକିଆର ନଣ୍ଡା ଆଉ କଣ ପାଇଁ ତୋର ବାଳା କଣୁନି କି? ଏଇ ସକାଶେ ଦେଖିବା, ଆଉ ପଦିଏ ଡାକିବା। ଆଲୋ ମା ଶୀତ ଆଲୋ ରାଣ୍ଡା ଆଣ୍ଠୁକୁଡ଼ି ଝିଅର ପୋକଡ଼ା କାନ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ରାଣ୍ଡା ଆଣ୍ଠୁକୁଡ଼ି ଝିଅ ଏଇଠି କୋଉଠି ଥବ, ପଥୁରୀ ରାଣ୍ଡ ଜମାରୁ ଓ କରୁନି। ଦେଖିବା, ଜୋର କରିକି ଆଉ ପଦିଏ ଡାକିବା। ଉଣ୍ଡିତା ବାଡ଼ିକାର ଏକ ପଟିଆ ଅନେଇକି ଅଛି। ଆଲୋ ମା ଜାନକୀ ଲୋ।
କଣ ହୋଇଛି ମନ୍ଥରାଇ?
ରାଣୀମା, ତମକୁ ଏତେ ଡାକିଲିଣି, ତମେ ଏଇଟା ଖୁଣ୍ଟଟା ଭଳିଆ ବଇଛ। ମୋ ଡାକ କଣ ତମକୁ ଶୁଭୁଛି ନା ଶୁଭୁନି ଯେ? ଓଲୋ।
ମୋ ପାଖରେ କଣ କାମ ଥିଲା କି ଆଈ?
କାମ ତ ଥିଲା ନିଶ୍ଚୟ। ହେଲେ ରାଣୀମା, କୁହନ୍ତି ତ, ହେଲେ ମୋର ବିଶ୍ୱାସ ହଉନି।
ଆଈ।
ତୁମେ ଗୋଟେ କଥା ମୁଁ କହିବି, ତମେ ଶୁଣିବ?
କୁହ ଆଈ।
ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି।
ହେଲେ ଆଈ, ତୁମେ ଏପରି କଣ ପଚାରିବ ଯେ ମୋତେ ସତ୍ୟ କରିବା ପାଇଁ ପଡ଼ିବ?
କିଆ କଣ ଡରି ଯାଉଛ ନା ଭୟ କରୁଛ କହିଲ?
ଆଈ।
ଡରିବାର କିଛି ନାହିଁ କି ଭୟ କରିବାର କିଛି ନାହିଁ। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ତେବେ ଠିକ ଅଛି ଆଈ, ତୁମ କଥା ମାନି ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି ଆଈ। ତୁମେ ମୋତେ ଯାହା ପଚାରିବ ମୁଁ ତାର ଉତ୍ତର ଦେବି।
ଦେଖୁନୁ ରେ ବାଡ଼ିକାର ପୁଅ, ଗୋଟିକରେ ଗୋଟିଏ ଗୋଟିଏ ଚାଉଳରେ ଗଡ଼ା, କିଛି ଅସୁବିଧା ଅଛି? ହଉ ବାପା, ହଉ ରେ ମୋ ଧନ, ତାହେଲେ କହୁଛି ତୁମକୁ। ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଛନ୍ତି, ମଲା ମଲା, ଏମିତି କଣ ଚମିକି ପଇଲ ଯେ? ତାର ଉପରାକ ବର୍ଣ୍ଣନା କରିକି ମତେ ଟିକେ କହିବା ଆଉ କଣ ବା?
ଆଈ, ମତେ ସବୁ କୁହ ନାହିଁ ଆଈ, ମୁଁ ପାରିବିନି, ମୁଁ ସେସବୁ ପାରିବିନି ଆଈ।
ତାହେଲେ ମୁଁ ଗୋଟେ କଥା କହୁଛି, ତମ ମନ ଧ୍ୟାନ ଦେଇକି ଶୁଣ।
ଆଈ।
ତମେ ଜମାରୁ କାନ୍ଦନି। ତମ କାନ୍ଦ ଦେଖିଲେ ତମ ମୂର୍ଦ୍ଧନା ଖାଲି ଫାଟି ଯାଉଛି। ଆଉ ଧୈର୍ଯ୍ୟ ଧରିକି ଛିଡ଼ା ହୁଅ। ଶୁଣ ଶୁଣ ରାମ ନାରୀଲ,
ଆଈ।
ତୋର କଥା ନୀତି ହୁଏ ଝାରି। ଶୁଣ ଶୁଣ ରାମ ନାରୀଲ।
ଇଏ ନେଲା ଲଙ୍କପତି। ଆଲୋ ଦେଖିଛୁ କି ରୂପ ତାର? ଆଲୋ 10 ଗୋଟି ମୁଣ୍ଡ 20ଟି ହାତ, ଏ କେଡ଼େ ଗରବ ତାହାରି, ଶୁଣ ଶୁଣ ନାରୀ ଲୋ। ଆଲୋ ଚିତ୍ରପଟ କରି ଏ ଦେଖାଇ ଦିଅନ୍ତୁ, ଏ ଦିଅନ୍ତି ତାକୁ ଚବାଇ। ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଆଲୋ କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ ତାର। ଆଲୋ ତୋତେ ଲୋ, ଆଲୋ ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି, ଶୁଣ ଶୁଣ ନାରୀ ଲୋ।
ମନି ପକାନା ମନ୍ତରା ରାବଣର କଥା, ରାବଣର କଥା। ସେ କଥା ପଡ଼ିଲେ ମନେ ଘୁରି ଯାଏ ମଥା, କୁହ ନାହିଁ ଲୋ, ନୟନେ ତା ରୂପ ଦେଖି ନାହିଁ ଲୋ। ଚୋରାଇ ନେଲା ପାପିଷ୍ଠ ରଥରେ ବସାଇ ମୋତେ, ରଥରେ ବସାଇ। ନେଲା ବେଳେ ସମୁଦ୍ରରେ ପଡ଼ିଥିଲା ଛାଇ, ଦେଖି ଛାଇ ଲୋ, ନୟନେ ସ୍ୱରୂପ ଦେଖି ନାହିଁ ଲୋ।
ଆରେ କଣ ମନା କରୁଥିଲା କିରେ? ଇଏ ତ ସବୁ ଦେଖିଛି, ଆଉ କଣ ନାହିଁ କରୁଛ? ଏଇଠି ରାଣୀ ମା।
I.
ମୋ ପାଖକୁ ଟିକେ ଆଇଲ, ଆସ, ମୋ ପାଖକୁ ଟିକେ ଆଇଲ। ଯୋଉ ଜଳରେ ଛାଇଟା ପଡ଼ିନଥିଲା କି ସମୁଦ୍ରରେ, ସେ ବାଡ଼ି।